ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର କଣ୍ଟାପାଳ ପଞ୍ଚାୟତଠାରେ ଭାରତ ଦର୍ଶନ ପାଇଁ ଆସିଥିବା ୨୦୨୧ ବର୍ଷ ପ୍ରବୋଶନର ଆଇଏଏସ୍ମାନଙ୍କ ୧୭ ଜଣିଆ ଟିମ୍ ଆସି ପହଞ୍ଚିଥିଲେ। କଙ୍କଡ଼ାହାଡ଼ ବିଡ଼ିଓ ବୁଲବୁଲ ବେହେରା ଓ ତହସିଲଦାର ରମେଶ ଚନ୍ଦ୍ର ଜେନା କଲ୍ୟାଣୀ ମଣ୍ଡପଠାରେ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ। କଣ୍ଟାପାଳର ପାଖ ପଡ଼ୋଶୀ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ହରିବୋଲ ଓ ହୁଳହୁଳି ମାଧ୍ୟମରେ ପରିବେଶଟି ପ୍ରକମ୍ପିତ ହୋଇଥିଲା। ଏହାପରେ କଣ୍ଟାପାଳ ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ। ପରେ କଙ୍କଡ଼ାହାଡ଼ ପଞ୍ଚାୟତର କନ୍ଧରା ଗ୍ରାମରେ ଅଜିତ ମହାନ୍ତ କରିଥିବା ୨୦ ଏକର ଜାଗା ଫାର୍ମ ହାଉସରେ କିପରି ବିଦେଶୀ ଫଳ ଚାଷ କରିଛନ୍ତି ତାକୁ ବୁଲି ଦେଖିଥିଲେ। ଶେଷରେ କାଣ୍ଡରୋଲ ପଞ୍ଚାୟତ ଉନ୍ନତିମୂଳକ କାର୍ଯ୍ୟକୁ ପରିଭ୍ରମଣ କରିଥିଲେ। ସବୁ ସ୍ଥାନରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ହଜାର ହଜାର ଜନସାଧାରଣଙ୍କ ଗହଣରେ ଏସବୁ କାର୍ଯ୍ୟ ଚାଲିଥିଲା। କଙ୍କଡ଼ାହାଡ଼ରୁ ଅର୍ଜୁନ ସ୍ୱାଇଁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।